କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁରଠାରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ବନ୍ଧ ଘାଇ ହୋଇ 20 ଫୁଟ ଘାଇ ହୋଇ ଭୁଶୁଡ଼ି ପଡ଼ିବାରୁ ହେକ୍ଟର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ଦେପୁର ଗାଁରେ କେନାଲ ପାଣି ପଶିବାରୁ ଅଦିନିଆ ବନ୍ୟା ସ୍ଥାନକୁ ଲୋକଙ୍କ ଘରେ କେନାଲ ପାଣି ପଶି ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ଫାଟକକୁ ତୁରନ୍ତ ବନ୍ଦ କରିଥିବା ଫଳରେ ଜଳର ସ୍ରୋତ କମିଥିଲା। ସୋମବାର ଅପରାହ୍ନ ବେଳକୁ ପରିସ୍ଥିତିରେ ସୁଧାର ଆସିଥିଲା। ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଗଲା। ସୋମବାର ରାତି ତମାମ ଇନ୍ଦ୍ରାବତୀ ନିର୍ମାଣ ଯନ୍ତ୍ରୀ ଜଗନ୍ନାଥ ପାଣି ଏବଂ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା ତତ୍ତ୍ୱାବଧାନରେ ମରାମତି କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଛି। ମରାମତି କାର୍ଯ୍ୟ ପରେ ଇନ୍ଦ୍ରାବତୀ ବିଭାଗ ଚାଷୀଙ୍କୁ ପୁନର୍ବାର ସେଚନ ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ମୁଁ ପ୍ରତାପ ଚନ୍ଦ୍ର ବେହେରା, ସହକାରୀ ଯନ୍ତ୍ରୀ, ଇନ୍ଦ୍ରାବତୀ ଦକ୍ଷିଣ କେନାଲ ସଫେଇ ବିଭାଗ ନମ୍ବର 4, କଲମପୁର। ଆଉ ଗତ ରାତିରେ ଯେଉଁ ଆମର ରାଡ଼ିମାନେ କେନାଲର ଦେପୁର ପାଖରେ ବ୍ରିଜ୍ ହେଇଗଲା, ଖବର ପାଇକି ରାତି 4ଟାରୁ ଆସିକି ପାଣିକି କଣ୍ଟ୍ରୋଲ କରିକି ସବୁ ତଦାରଖ କରିକି କାମଟା ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି। ଯେତେ ଶୀଘ୍ର ପାରୁଛୁ ଆମେ ଚେଷ୍ଟା କରିକି ଆମେ ଚାଷୀକି ପାଣି ଯୋଗାଇବା ପାଇଁ ଶତ ଚେଷ୍ଟା ଚଲେଇଛୁ।
ସାର୍, ଯେନ୍ କେନାଲ ଭାଙ୍ଗିଥିଲା, ୟାର ଉପରେ କ'ଣ କହିବେ?
ଆମର ରିଷ୍ଟୋରେସନ୍ କାମ କାଲି ସେ ଡିସାଇଡ଼୍ ହେଲା ପରେ କାମ ଷ୍ଟାର୍ଟ ହେଇଯାଇଛି। ଆମର ଆଜି ସନ୍ଧ୍ୟା ସୁଦ୍ଧା କାମ ସରିଯିବ, କମ୍ପ୍ଲିଟ୍ ହେଇଯିବ ଇନ୍ ଫୁଲ୍ ଅଲ୍ ରେସ୍ପେକ୍ଟ।
ସାର୍, ପାଣି କେବେ ଛଡ଼ାଯିବ?
ପାଣି ଆମେ କାଲି ସକାଳ ସୁଦ୍ଧା ରିଜ୍ୟୁମ୍ କରିବୁ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।